ରାଜଧାନୀର ଘାଟିକିଆ ଅଞ୍ଚଳରେ ଚାଞ୍ଚଲ୍ୟ। ସରକାରୀ ଇଞ୍ଜିନିୟରିଂ କଲେଜ ପଛ ଜଙ୍ଗଲରୁ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର, ମିଳିନି ପରିଚୟ। ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ହୋଇଥିବା ସନ୍ଦେହ। କୋରାପୁଟ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ଗୋଇନ୍ଦା। ଡିଜି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ମାଓ ମୁକାବିଲା ଏବଂ ଆଇନ ଶୃଙ୍ଖଳା ନେଇ ସମୀକ୍ଷା ବୈଠକ। ଖୁବ୍ ଶୀଘ୍ର ଶିଶୁଙ୍କ ଦେହରେ ହେବ କରୋନା ଟିକା ପରୀକ୍ଷା। ମହାରାଷ୍ଟ୍ର ନାଗପୁର ଏକ ହସ୍ପିଟାଲ କ୍ଲିନିକାଲ ଟ୍ରାଏଲ ପାଇଁ ପ୍ରସ୍ତୁତି। ମାର୍ଚ୍ଚ ସୁଦ୍ଧା 2ରୁ 18 ବର୍ଷ ବୟସ୍କଙ୍କ ଦେହରେ ହେବ ଦେଶୀ ଟିକା କୋଭାକ୍ସିନର ପରୀକ୍ଷଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ସଲପିଆଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କଣ୍ଟାଗଡ଼ ପୋଲିସ। ଚାକିରିର ଲୋଭ ଦେଖାଇ ଠକେଇ ମାମଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ବ୍ରହ୍ମପୁର, ଭୁବନେଶ୍ୱର, ଝାରପଡ଼ା ଜେଲକୁ କରାଯିବ ସ୍ଥାନାନ୍ତର। ଗତକାଲି ଏମକେସିଜିରେ କରାଯାଇଥିଲା ଚିକିତ୍ସା। ଉତ୍ତରାଖଣ୍ଡ ଚମୋଲିରେ ଭୟଙ୍କର ହିମସ୍ଖଳନ। ବରଫ ତରଳି ମାଡ଼ି ଆସିଲା ମାଟି ଅତଡ଼ା ମିଶା ପାଣି, ଭାସିଗଲା ଘରଦ୍ୱାର। 100ରୁ ଅଧିକ ମୃତାହତ ଆଶଙ୍କା। ସତର୍କ ରହିବାକୁ ନଦୀ କୂଳେ ଲୋକଙ୍କୁ ପରାମର୍ଶ। ଏସଡିଆରଏଫ ଓ ଆଇଟିବିପିର 10ଟି ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ହରିଦ୍ୱାର, ଋଷିକେଶ ଓ ଶ୍ରୀନଗରରେ ଆଲର୍ଟ ଜାରି।